अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
ॐ नमो भगवते वासुदेवाय। ଅଶେଷ କୋଟି ବ୍ରହ୍ମାଣ୍ଡେ ଠାକୁର ଯେ ହରି, ତାହାର ମହିମା କେହୁ ମୁଖେ କହିପାରି।
ତୁମ୍ଭର ଆରତ ଦେଖି ଧାତିକାରେ ଗଲି, କୁଞ୍ଜବନେ ବୁଲି ବୁଲି ସ୍ଥଗିତ ହୋଇଲି।
ନିର୍ଜନ କାନନ ସେ ତ ଏକେ ରାତ୍ରି କାଳ, ବିଶେଷ ଲତା ବୃକ୍ଷରେ ହୋଇଛି ଗହଳ।
ସବୁ ସ୍ଥାନରେ ଖୋଜିଲି ଦେବ ହୃଷିକେଶେ, ଦେଖିଲି ମାଧବୀ ଲତା ତଳେ ଛନ୍ତି ବସି।
ମୁରଲୀ ଅନୁସରି ମୁଁ କରିଲଇ ଠାବ, ଅନେକ ସ୍ତୁତି ବଚନେ ଦେଖାଇ ସଦ୍ଭାବ।
କୌଣସି ମତେ ତୋଷ ନୋହିଲା ତ ମନ, ତୁଣ୍ଡ ଘାଗଡ଼ ହୋଇଲା କହନ୍ତେ ବଚନ।
ଓଷ୍ଠ କଣ୍ଠ ଘଣ୍ଟି କାମ ଶୁଖିଲା ଅଧର, କୌଣସି ମତେ ଦୟା ନ ବସେ ତାହାର।
ରାଧିକା ବୋଇଲା ତୋର ନୟନ କଜଳ, କାହିଁ ପାଇଁ ଲାଗିଅଛି ଆସି ଗଣ୍ଡସ୍ଥଳ।
ଦୂତିକା ବୋଲେ ସଖୀରେ ତୋ ଆତଙ୍କ ଦେଖି, ଅନେକ ରୋଦନ କରି କହିଲି ରେ ସଖୀ।
ମୁଖ ମନ ଚାହିଁ କେତେବେଳେ ନନ୍ଦବାଳ, ଲୋତକ ସଙ୍ଗେ ବହିଣ ପଡ଼ିଛି କଜଳ।
ରାଧିକା ବୋଇଲା ତୁ ଗୋ ଶୁଣସି ଚତୁରୀ, ବିଚଳିତ ହେଲା କିମ୍ପା ତୋ ମଥା କବରୀ।
କର୍ଣ୍ଣ ଅଷ୍ଟରତ୍ନ କିମ୍ପା ହୋଇଅଛି ବାଙ୍କ, ପ୍ରସନ୍ନ ବଦନ ଗୋଟି ହୋଇଅଛି ବିମୁଖ।
ଏଥିର କାରଣ ମୋତେ କହ ତଥ୍ୟ କରି, ବିପରୀତ କଥା ମାନ ଦିଶେ ସହଚରୀ।
ଦୂତିକା ବୋଲେ ତୋ ଲାଗି ଶିରେ କର ଦେଇ, ପ୍ରଣମିଲେ ବହୁବାର ପାଦ ତଳେ ସହି।
ବଢ଼ାଇ ନିଷ୍ଠୁର ସେହି ଅଟେ ଯଦୁ ସାଇ, ଲେଉଟି ନ ଚାହିଁ ବସିଲା କପିଠି ଦେଇ।
ତେଣୁ କରି ସଖୀ ଆଗ ଫିଟିଛି ମୋ ଖୋସା, ତଡ଼କି କର୍ଣ୍ଣାଞ୍ଚଳ ଗୋ ଦିଶୁଅଛି ବଙ୍କା।
ରାଧିକା ବୋଇଲା ହାର କଙ୍କଣ ଗୋ ଚୁଡ଼ି, ପିଠି ପାଟ ଝୁମ୍ପା କିମ୍ପା ଆଗେ ଅଛି ପଡ଼ି।
ଦୂତିକା ବୋଲେ ବଡ଼ାଇ ନିଷ୍ଠୁର ମାଧୋଇ, ନାତେ କମାରିଣ ମୋତେ ଦେଲା ଫୋପାଡ଼ଇ।
ସମ୍ଭାଳି ନ ପାରି ମୁହିଁ ଆଉଜିଲି ଗଛେ, ପଞ୍ଜରା ସହିତେ ଘଷି ହେଲା ମୋ ପ୍ରତ୍ୟକ୍ଷେ।
ସେ ହେତୁରୁ ପାଟ ଝୁମ୍ପା ଆଗକୁ।
ବଳି ବୋଲେ ଆଉ କଥା ଏକ କହ, ଚିରି ହୋଇ ଯାଇଅଛି କିମ୍ପା ତୋର ଦେହ।
ଦୂତିକା ବୋଲେ ଅନେକ ବିନୟୀ ମୁଁ ହେଲି, କୌଣସି ରୂପରେ ଦୟା ତାର ନ ଦେଖିଲି।
ଅନେକ ସ୍ତୁତି ବଚନ ପୁଣି ହିଁ ବୋଇଲି, ଆଣ୍ଟ କରି ପାଦ ଧରି ଚରଣେ ଲୋଟିଲି।
ଛାଡ଼ ଛାଡ଼ ବୋଲିଣ ସେ ବୋଇଲା ବେଗେ, ନ ଛାଡ଼ନ୍ତେ ପାଦେ ପେଲି ଦେଲା ଅତି ବେଗେ।
ଖଣ୍ଡ ଦୂରେ ଯାଇ କଣ୍ଟା ବାଡ଼େ ମୁଁ ପଡ଼ିଲି, ତୁମ୍ଭର ଯୋଗୁ ମୁଁ ସିନା ଏ କଷ୍ଟ ପାଇଲି।
ତେଣୁ କରି ଶରୀର ମୋ ଯାଇଅଛି ଚିରି, ସ୍ୱରୂପ କଥା କହିଲି ତୋତେ ରେ ସୁନ୍ଦରୀ।
ରାଧିକା ବୋଇଲା ତୁହି ଯେତେବେଳେ ଗଲୁ, ମୋର ବସ୍ତ୍ର ଅଙ୍ଗେ ପିନ୍ଧି ବାହାର ହୋଇଲୁ।
ସେ ଅବଳା ନ ବସ୍ତ୍ର ଗୋ ପକାଇଲୁ କାହିଁ, ପୁରୁଷ ବସ୍ତ୍ର ଗୋଟି ତ ପିନ୍ଧିଅଛୁ ସହି।
ଦୂତିକା ବୋଇଲା ତୁ ଗୋ ଶୁଣ ଚନ୍ଦ୍ରାବଳୀ, ସର୍ବଗୁଣେ ପରିପୂର୍ଣ୍ଣ ଅଟେ ବନମାଳୀ।
ମୋହର ସଙ୍ଗେ ଆସିବ ବୋଲି କହୁଥିଲା, କି ବିଚାରି ପୁଣି ନାସ୍ତି ହାତେ ସେ ଗଲା।
ଏକାନ୍ତେ କହିଲେ ମୋତେ ଡାକି ବନମାଳୀ, ବୋଇଲା ଲଜ୍ଜା ମୋତେ ତ ଦେଲା ଚନ୍ଦ୍ରାବଳୀ।
ତାର ତହିକି ମୋହର ଯାଇ ମନ ନାହିଁ, ଏହି ସ୍ଥାନକୁ ତାହାକୁ ଆଣସି ଗୋ ଯାଇ।
ମୁଁ ବୋଇଲି ତେବେ ମୋତେ ସଂକେତ ଦିଅସି, ତେବେ ପ୍ରତ୍ୟୟ କରିବ ରାଧା ଶୁଭ୍ର କେଶୀ।
ଶୁଣି ସନମତ କରି ତ ହର୍ଷିତ ହେଲେ, ଆପଣା ପାଲଟା ବସ୍ତ୍ର ଫେଇ କରିଦେଲେ।
ସିହାଣୀ ଦୂତିକା ଜାଣେ ସକଳ କରମ, କଥା ବାଗେ ରାଧିକାକୁ କରାଇଲା ଭ୍ରମ।
ରାଧିକା ହିଁ ପ୍ରତି ଗଲା କହିଲାର ଭାବେ, ବେନି ସଖୀ ସଙ୍ଗ ହୋଇ ଗଲେ ତହୁଁ ଯେବେ।
ସାତ ଘଡ଼ି ସମ୍ପୂର୍ଣ୍ଣ ଯେ ହୋଇଛି ରଜନୀ, ଗୋପୁ ବାହାର ରାଧିକା ଦୂତିକାକୁ ଘେନି।
କୌତୁକେ ମିଳିଲେ ଯାଇ ଯମୁନାର କୂଳେ, ଅପୂର୍ବ ରମ୍ୟ ଭୂମି ସେ ଦିଶେ ନିଶା କାଳେ।
କୁମାର ପୂର୍ଣ୍ଣିମା ଦିଶି ଦିବସ ପରାଏ, ଅଭିସାରିକା ହୋଇଣ ଗମନ୍ତି ସେ ଦୁହେଁ।
ଫଳ ପୁଷ୍ପେ ତରୁ ଗଣି ଶୋଭା ପାନ୍ତି ବନ, ଦେଖିଲେ ମୋହ ହୋଇବ ମୁନିଙ୍କର ମନ।
ଦିକ୍ପାଳ ଦେବତା ମାନେ ତରୁ ରୂପ ଧରି, ଗୋପନରେ ରହିଛନ୍ତି କୁଞ୍ଜ ବନେ ପୁରୀ।
ଧାଡ଼ି ଧାଡ଼ି ରେଖ ରେଖ ହୋଇ ବିରାଜନ୍ତି, ଚନ୍ଦ୍ର କିରଣ ପରାଇ ଦିଶେ ତାଙ୍କ ଜ୍ୟୋତି।
ଅବସନ୍ତରେ ବସନ୍ତ ବହେ ଘନ ଘନ, ମୃଦୁ ଆମୋଦ ମଧୁରେ ହରେ ଜନମନ।
ଯେଉଁ ଋତୁରେ ଯେ ଫଳ ଫଳେ ସର୍ବକାଳ, ପାରୁ ସେ କାଳିନ୍ଦୀ ଜଳ ବହେ ଜଳ କଳ।
ସାତ ତାଳ ଅକଳିତ ଗଭୀର ସେ ନଦୀ, କାଳିଞ୍ଜନ ଗିରି ଠାରୁ ଯମୁନାକୁ ଭେଦି।
କାଳିୟ ନାମରେ ନାଗ ବାସୁକୀର ଭାଇ, ସେ ସରୋବରେ ଅନେକ କାଳୁ ଥିଲା ରହି।
ତାହାକୁ ଘଉଡ଼ି ଯହୁଁ ଦେଲେ ଭଗବାନ, ସେଦିନୁ ଅତ୍ୟନ୍ତ ଶୋଭା ସେ କୁଞ୍ଜ କାନନ।
ରାବନ୍ତୀ ଯେ ପିକ କୂଳ କୁମ୍ଭାଟୁଆ ବାଣୀ, କୋଳାହଳ ଝିଙ୍କାରୀଙ୍କ ମୃଦୁ ମୃଦୁ ଧ୍ୱନି।
ବୃକ୍ଷଙ୍କ ମୂଳରେ ବନ୍ଧା ମାଣିକ୍ୟ ଚଉରା, ଦୂରରୁ ସେ ଦେଖାଯାନ୍ତି ଅତିଶୟ ତୋରା।
ଝଣ୍ଟା କଣ୍ଟା ବିବର୍ଜିତ ନାହିଁ ଲତା ବୁଦା, ସ୍ଥାନେ ସ୍ଥାନେ ଦେଖାଯାଏ ଅତି ଅନ୍ତପଦା।
ସୁବର୍ଣ୍ଣ ବିମ୍ବ ପରାଏ ଦିଶେ ନଦୀ ବାଲି, ପାଦକୁ କୋମଳ ଲାଗେ ଯେ ସନକ ଧୂଳି।
ସତେ ଦିହୁଡ଼ି ଯେ ସନେ ଜଳେ ଚଉପାଶେ, ତେସନ ସେ ସନ ଶୋଭା ତେଜିଆ ନ ଦିଶେ।
ବିଷ୍ଣୁଙ୍କ ପ୍ରିୟ ଅର୍ଥରେ ଦୁର୍ବାସା ମହର୍ଷି ସୁନା କାଠ ସମାର୍ଜନ୍ତି ନୀତି ପ୍ରତିବସି।
ବୃକ୍ଷ ପାଳନି ଥାନ୍ତି ପ୍ରତିଦିନ ବନେ, ଗୋବିନ୍ଦଙ୍କ ରାସ କ୍ରୀଡ଼ା ଦେଖନ୍ତି ନୟନେ।
ଶୁଣ ପରୀକ୍ଷିତ ଶୁକ ମୁନି ଯେ ବୋଇଲେ, ରାଧା ଦୂତୀ ଦୁହେଁ କୁଞ୍ଜ ବନରେ ମିଳିଲେ।
ଯେଉଁଠାରେ ବିଜେ କରିଛନ୍ତି ଦେବ ହରି, ସେଠାରେ ପ୍ରବେଶ ହେଲେ ଯାଇବେନି ନାରୀ।
ଆଗରୁ ଶ୍ରୀକୃଷ୍ଣ ତାଙ୍କୁ ଥିଲେ ବାଟ ଚାହିଁ, ଏ ସମୟେ ମିଳିଲେ ତ ବେନି ବାମା ଯାଇ।
ଚାତକ ପକ୍ଷୀ ପାଇଲା କିବା ମେଘ ଜଳ, ଅତି ବୃଦ୍ଧ ବ୍ୟକ୍ତି କିବା ପାଇଲା ଦୁଲାଳ।
ଆଜନମ ଅନ୍ଧ କିବା ପାଇଲା ନୟନ, ଦରିଦ୍ର ଲୋକକୁ କିବା ମିଳେ ବହୁ ଧନ।
ଚିର ରୋଗରୁ ରୋଗୀ କି ହୋଇଲା ମୁକତ, ତେନେ ରାଧିକାକୁ ଦେଖି ହରି ଆନନ୍ଦିତ।
ଆନନ୍ଦ ମନରେ ରାଧା କୃଷ୍ଣ ଭେଟ ହେଲେ, ଦୂତିକା ଯାଇ ରହିଲା ବୃକ୍ଷଙ୍କ ଗହଳେ।
ଅପୂର୍ବ କୁଞ୍ଜରେ ଦୁହେଁ କଲେ ନାନା କେଳି, ମୋହିଲେ କୃଷ୍ଣଙ୍କ ମନ ଭାବେ ଚନ୍ଦ୍ରାବଳୀ।
ପାଇଲେ ପରମ ସୁଖ ଗଲା ରତି ଶ୍ରଦ୍ଧା, ଢଳିଲା କ ବ୍ରହ୍ମ ବୀର୍ଯ୍ୟ ଗର୍ଭ ହେଲେ ରାଧା।
ଦୂତିକା ସେଦିନ ଆଗୁ ଥିଲେ ଗର୍ଭଧାରୀ, କୁଞ୍ଜବନେ ପହୁଡ଼ିଲେ ରାଧିକା ଶ୍ରୀହରି।
ଅନ୍ୟ କାହାରିକୁ ଏହି କଥା ଜଣା ନାହିଁ, ମାୟା ବିରଚିଲେ ଯହୁଁ ଜଗତ ଗୋସାଇଁ।
ରାତ୍ର ଘଡ଼ିଏ କଥାଉ ଗଲେ ଯେ ଛାବାସେ, ଶ୍ରୀକୃଷ୍ଣ ମିଳିଲେ ଯାଇ ନନ୍ଦର ଆବାସେ।
ପଲ୍ୟଙ୍କ ଉପରେ ମିଛେ ପଡ଼ିଲେ କଜାଇ, ଦୂତିକା ଘେନି ରାଧିକା ଗୋପରେ ମିଳଇ।
ପରଦିନ ପ୍ରାତଃ କାଳୁ ଉଠି ଯେ ଯାହାରେ, ଆପଣାର ନିତ୍ୟ କର୍ମ କଲେ ଲୋକାଚାରେ।
ଏଥୁ ଅନନ୍ତରେ ତହୁଁ କେତେ ଦିନ ଅନ୍ତେ ଦୂତିକା ଗର୍ଭରୁ ଜାତ ହୋଇଲା ପୁତ୍ରେ।
ଶଲ୍ୟକର ନାମ ତାର ଲୋକରେ ବିଦିତ, ବେନି ପାଦ ଚର ଲଗ୍ନେ ହେଲା ପୁତ୍ର ଜାତ।
ରାଧାଙ୍କ ଠାରୁ ସେପରି ପୁତ୍ର ଜନମିଲେ, ମାରୁଚି ମାହେନ୍ଦ୍ର ନାମେ ଜାଳା କୁମରେ।
ଅତି ଗୁପ୍ତ କଥା ଏହା ନ ଜାଣନ୍ତି ଆନ, ଦିନୁ ଦିନୁ କୁମାର ଯେ ହେଲେ ବର୍ଦ୍ଧମାନ।
ସର୍ବଗୁଣେ ସୁଲକ୍ଷଣ ନାରାୟଣ ସମ, ତାଙ୍କ ସ୍ୱରୂପ ଦିଶଇ ଯେହ୍ନେ କୋଟି କାମ।
ସକଳ ପୁତ୍ରଙ୍କ ମଧ୍ୟେ ବୋଲାଇଲେ ଶ୍ରେଷ୍ଠ, ପୃଥିବୀରେ ହୋଇଲେ ସେ ଅତ୍ୟନ୍ତ ବଳିଷ୍ଠ।
ଜୟ ଜୟ ନାରାୟଣ ବ୍ରହ୍ମାଣ୍ଡ କରତା, ତୋ ମହିମା ଲେଖିବାକୁ ମୁହିଁ କି ସକତା।
ନ ଜାଣଇ ପାଠ ଶାଠ ନାହିଁ ମୋର ଜ୍ଞାନ, ତୋ ଲୀଳା ଲେଖିବା ପାଇଁ ବଳାଇଛି ମନ।
ହେ ହରି ସୁଦୟା କର ଦୀନ ଜନ ପ୍ରତି, ତୋ ପାଦ ସେବକ ସିନା ଏ ଦାସ ଅଚ୍ୟୁତି।
ହେ ହରି ସୁଦୟା କର ଦୀନ ଜନ ପ୍ରତି, ତୋ ପାଦ ସେବକ ସିନା ଏ ଦାସ ଅଚ୍ୟୁତି।
ଚନ୍ଦ୍ରସେଣାର ଅପମାନ ଏଥୁ ଅନ୍ତରେ ପରୀକ୍ଷ, ନାମେ ଦଣ୍ଡଧର ପ୍ରଣାମ କରଇ ଶୁକ ମୁନିଙ୍କ ପୟର।
ବେନି କର ଯୋଡ଼ି ପୁଣି ବୋଲଇ ଏମନ୍ତ, କୃଷ୍ଣ ଲୀଳା ଶୁଣି ମୁନି ହୋଇଲେ କୃତାର୍ଥ।
ତଦନ୍ତେ କିସ କଲେ ଦେବ ଜନାର୍ଦ୍ଦନ, ସଂକ୍ଷେପି କହିବା ମୋତେ ଆହେ ତପୋଧନ।
ବଦୟନ୍ତି ଶୁକ ମୁନି ଶୁଣ ଦଣ୍ଡଧର, ଗୋପପୁରେ ବିହରନ୍ତି ପ୍ରଭୁ ଚକ୍ରଧର।
ଅଶେଷ ମାୟାଧର ସେ ଲକ୍ଷ୍ମୀ ଦେବୀ ସାଇ, ଯାହାଙ୍କ ମାୟା ଦେବଙ୍କୁ ଗୋଚର ନୁହଁଇ।
ଏକ ଦିନ କର କଥା ଶୁଣ ମହାରାଏ, ପୁଣି କୁଞ୍ଜ ବନେ ବିଜେ କଲେ ଦେବରାଏ।
ମୋହନ ମୁରଲୀ ଧରି ବାଇଲେ ସୁସ୍ୱରେ, ଗୋଟି ଗୋଟି ନାମ ଧରି ଡାକନ୍ତି ମଧୁରେ।
ଆସ ଆସ ଗୋପୀ ଗଣେ, ଆସ ଗୋ ସତ୍ୱର, ତୁମ୍ଭଙ୍କୁ ଦେଖିବା ପାଇଁ ଚିତ୍ତ ମୋ ଅସ୍ଥିର।
ସେ ଶବଦ ଶୁଭେ ଯାଇ ଗୋପୀଙ୍କ କର୍ଣ୍ଣରେ, ଗୃହ କର୍ମ ଛାଡ଼ି ସର୍ବେ ଧାମନ୍ତି ବେଗରେ।
ଶାଶୁ ଶ୍ୱଶୁର ଏ କଥା ଜାଣି ନ ପାରନ୍ତି, ଶ୍ରୀକୃଷ୍ଣ ମାୟାରେ ସର୍ବେ ମୋହିତ ହୁଅନ୍ତି।
ଆସନରେ କୃଷ୍ଣଙ୍କୁ ବସାଇ, ପର୍ବତର ରଙ୍ଗ ମାଟି ବୋଳନ୍ତି ସେ ଗୋଇ।
ନାନା ବର୍ଣ୍ଣର କୁସୁମ ବନୁ ତୋଳି ଆଣି ଶ୍ରୀହରିଙ୍କ ଶରୀରରେ କରିଲେ ମଣ୍ଡଣି।
କେ ପାତ୍ର ହୋଇଲା, କେହୁ ଖୁଣ୍ଟିଆ ହୋଇଲା, କଢ଼ିହାରି କଇବାର କିଏ ବୋଲାଇଲା।
ମନ୍ତ୍ରୀ ପଦରେ ନିଯୁକ୍ତ ହୋଇଲା କେ ନାରୀ, ମଣିମା ମଣିମା ଡାକ ଦିଅନ୍ତି କେ ସୁନ୍ଦରୀ।
ଏହି ରୂପେ ସର୍ବପଦ ପାଇ ଜଣେ ଜଣେ, ଶ୍ରୀକୃଷ୍ଣଙ୍କୁ ରାଜା ତହିଁ କଲେ ଗୋପୀ ଗଣେ।
କେ ପହଣ୍ଡ ମଣାନ୍ତି, କେ ଥାଇ ସନ୍ନିଧାନେ, ପତ୍ର ଚାମର କରିକେ ପକାଏ ଯତନେ।
ଏହି ରୂପେ ବନ ମଧ୍ୟେ ନାନା କ୍ରୀଡ଼ା କରି ଗୋପୀଙ୍କ ମନ ମୋହନ୍ତି ନାନା କ୍ରୀଡ଼ା କରି।
କହୁ ପୁଣି ଶିଶୁ ରୂପେ ମାତା ପାଶେ ମିଳି ପଣତ ଧରି କରନ୍ତି ଖାଇବାକୁ ଅଳି।
ସେଦିନ ଗୋପୀଙ୍କ ମନ ମୋହିଲେ ଅଚ୍ୟୁତ, ଗୋପୀକେ କୃଷ୍ଣ ଗୋଟିଏ ହେଲେ ଜଗଦ୍ଭୂତ।
ଗୋପୀଙ୍କ ଚିତ୍ତ ରଞ୍ଜଇ ମିଳିଲେ ସଦନେ, ଗୋପ ଗୋଈମାନେ ଗଲେ ଯେଝା ନିକେତନେ।
ଏଥୁ ଅନନ୍ତରେ ରାଜା ଶୁଣ ପରୀକ୍ଷିତ, ଏକ ଦିନ କର କଥା ଅତ୍ୟନ୍ତ।